ବର୍ତ୍ତମାନ ମାଛ ଧରିଆ ଗାଁ ପୋଖରୀ ଦେଖିପାରୁଥିବେ। ମାଛ ଧରା କାର୍ଯ୍ୟ ଆଜି ଚାଲିବ। ପୋଖରୀ ଆସିଗଲା। ଏଇଟା ହେଉଛି କଦଳୀ ଗଛ। କଦଳୀ ଗୋଟେ କାନ୍ଦି ଫଳିଛି। ପାଣି ଶୁଖିଗଲାଣି, ଆଉ ଅଳ୍ପ ପାଣି। ଆଉ ଏତେ ବଡ଼ ବଡ଼ ଗୁଣ୍ଠା ହବ? ହଁ, ଟାଣିଛି ବୋଧେ। ମାଟି ଲାଗୁଥିବ ଆଉ। ଘୋଷାରିଛି ବୋଧେ। କଣ୍ଟା ଦେଖାଯାଉଛି ଆଉ। ତେରେଣ୍ଡା ବୁଡ଼ି ଯାଉଛି ନା? ଏ ହେ ହେ, ଟାଣିଲା ଟାଣିଲା ଟାଣିଲା, ଟାଣିଛି ଟାଣିଛି। ହଁ, ଛୋଟଟା। ଛୋଟିଆଟା, ଛୋଟ ଗୁଡ଼ାକ ଲାଗୁଛନ୍ତି ଆଉ। ଖାଉଛି ବୋଧେ, ଟାଣିଲା। ସେଇ ଛୋଟ, ସେଇ ଛୋଟ। ବାଗେଇକିରି ବାଗେଇକିରି ଗାଲି ଛିଣ୍ଡିଯିବ ପୁଣି ଅସୁବିଧା। ସେଇ ଛୋଟିଆ। ଖାଲି ଛୋଟ ଗୁଡ଼ା ଲାଗୁଛନ୍ତି।
ନାଇଁ, ସିଏ ବି ସେମିତି ହଉଛି। ତାପରେ ହବା ଦରକାର। ମୁଁ ମାରିଲା ବେଳକୁ ମୁଁ ତ ଗଲେ ମୁଁ ଆଉ କଣ ମାରିବି? ତାପରେ ଆଠ ମତେ ଦେଖିବୁ ତା ଫାଟିଲେ ମୁଁ ମାରେ ମେସେଜ।
ସବୁ ଯାକ ମୁଁ ସବୁ ଖାଇବି ନା ଆଉ ଦେଖେଇ ଖାଇବି ନା ଯିଏ ମରିବ କହିବ ମୁଁ।
ପୁଣି
ସେ ଆସିବ ଦେଖା ଧନୁଆ ରାଜା, ଧନୁଆ ରାଜା ଆସେ। ଅଟା ରୁଟି ତରକାରୀ ବସେଇବି, କଡ଼େଇଟା ବସେଇକି ଆସିବି। ଧନୁଆ ରାଜା ଆସିବ। ଧନୁଆ ରାଜା, ଧନୁଆ ରାଜା, ତା ଗାଡ଼ି ପଳେଇଲା।
ହଳଦୀ ପକଉନୁ, ମୁଁ ତ ଗୋଳେଇବିନି ହଳଦୀ ଗୁଣ୍ଡ। ଏତେ ଲାଗିବନି ବୋଧେ। ତାକୁ ସବୁ ନେ।
ଏ ମାଛ ଖାଲି ଚଉଦା ଚଉଦା ମାଛ। ହେଁ, କ'ଣ?
ତେଲ ବାହାରୁଛି।
ତେଲ ବାହାରୁଛି ଏ ମାଛରୁ? ବାବାରେ, ତେଲ ବୋଧେ ଅଳ୍ପ ପକେଇଥିବୁ।